Hello friend, ସ୍ୱାଗତ କରୁଛି ମୋର fresh new ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ହେଉଛି ଆମ ଗାଁର। ଆଉ ମୁଁ ଭାବିଲି ବହୁତ ଦିନ blog କରିନଥିଲି, ଆଜି ଗୋଟେ blog କରିକି ଆପଣମାନଙ୍କ ସାଥିରେ share କରିଦେବି। ଆଉ ଆଜି ବ୍ଲଗ୍ଟି ହେବା ପାଇଁ ଯାଉଛି ଆମ ଗାଁର। ଆଉ ଆମେ ଏବେ ଅଛୁ ଆମ ନାଖରା ଗ୍ରାମ ନଦୀ ପାଖରେ। ଇଏ ଦେଖିପାରୁଥିବେ ଆମ ନଦୀ ଏଇଟା। ଆଉ ଆମେ ଗାଁ ଆଡ଼କୁ ବି ଯିବା, କେମିତି କ'ଣ view ରହୁଛି ଆପଣମାନଙ୍କୁ ସବୁ ଦେଖେଇବା। ଆଉ ଆମ ଗାଁରେ ସବୁ ନୂଆ ନୂଆ କ'ଣ ହେଇଛି ଆପଣମାନଙ୍କୁ ସବୁ ଦେଖେଇବା। ଆଉ back side camera କରିକି ଆମ ନଦୀର ଭ୍ୟୁଟା କେମିତି ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଭିଡ଼ିଓଟାକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଯଦି ପ୍ରଥମ ଥର ପାଇଁ YouTube ଚ୍ୟାନେଲରେ ନୂଆ, ନିହାତି ଭାବରେ like and subscribe କରିଦେବେ ଆଉ share କରିବା ପାଇଁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆଗକୁ ନେଇକି ଯିବା। ଆମେ ଏବେ ବାହାରି ସାରିଛୁ, ଏବେ ଆମେ ଯିବୁ ଆମ ଗାଁ ଆଡ଼କୁ। ଚାଲନ୍ତୁ, ଗାଁରେ କେମିତି କ'ଣ ସବୁ ନୂଆ ହେଇଛି ଆପଣମାନଙ୍କ ସାଥିରେ share କରିବା। ଚାଲନ୍ତୁ ଯିବା।
Finally ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ପହଞ୍ଚି ଯାଇଛୁ ଆମ ଛକ ପାଖରେ। ଏଇଟା ହେଉଛି ଆମ ଛକ। ଆଉ ଆମ ଗାଁ ଭିତରକୁ ଯିବା ପାଇଁ ହେଲେ ଏଇପଟେ ଗୋଟେ left ସାଇଡ଼କୁ ରାସ୍ତା ଅଛି, ଆମେ ସେଇପଟୁ ଆମ ଗାଁ ଭିତରକୁ ଯିବୁ। ଆଉ finally ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଆମେ ପହଞ୍ଚି ଯାଇଛୁ ଆମ ଗାଁରେ। ଆଉ ଗାଁଟା ହେଉଛି ଆମର ପୁରା ଗୋଲ ଆକାରରେ। ଆଉ ଆମେ ଆମ ଗାଁଟାକୁ ପୁରା ବୁଲିକି ଆପଣମାନଙ୍କ ସାଥିରେ ଆଜି share କରିବୁ।
ପାଖାପାଖି ସମୟ ହେଇଯାଇଛି ଏବେ 4:30 ପାଖାପାଖି। ଏବେ school ଫୁଲ୍ ବି ତ ଛୁଟି ହେଇଗଲାଣି। ଆମେ ଏବେ ଆସିଛୁ ଆମ school ଆଡ଼େ। ଇଏ ହେଉଛି ଆମ ଗାଁ school. Finally ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆମ ଗାଁ school ପାଖରେ। ଆଉ back side camera କରିକି ଦେଖେଇ ଦେଉଛି ଗାଁ ସ୍କୁଲରେ କେମିତି କ'ଣ view ରହୁଛି। ଆଉ ସ୍କୁଲରେ ତ entry ନାହିଁ, ଚାବି ପଡ଼ି ସାରିଥିଲା। ଆଉ ଆଗକୁ ଯିବା, କେମିତି କ'ଣ view ରହୁଛି ଆଉ ଆମ ଗାଁରେ ସବୁ ନୂଆ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବା। Finally ସାଙ୍ଗମାନେ, ଆମ ଗାଁରେ କେମିତି କ'ଣ view ରହିଛି ଆପଣମାନଙ୍କୁ ତ ପୁରା ଦେଖେଇଦେଲି। ଏବେ ଆମ ଗାଁରେ ଗୋଟେ ନୂଆଅଙ୍ଗନୱାଡ଼ି ହେଉଛି, ଆପଣମାନଙ୍କୁ back side camera କରିକି ଦେଖେଇ ଦେଉଛି।
ଇଏ ହେଉଛି ଆମ ନୂଆ ଆଦର୍ଶ anganwadi କେନ୍ଦ୍ର, ଗ୍ରାମ ନାଖରା। ଦେଖିପାରୁଥିବେ, ଏଇଟା ଏଇ ବର୍ଷ ତିଆରି ହେଇଥିଲା ଆଉ ଏଠି ପାଠପଢ଼ା ବି ଚାଲିଲାଣି। Finally ସାଙ୍ଗମାନେ, ଆପଣମାନଙ୍କୁ ତ ଆମ ଗାଁରେ ଥିବା ଅଙ୍ଗନବାଡ଼ିଟା ଦେଖେଇଦେଲି। ଏବେ ଆମ ଗାଁରେ ଥିବା ମନ୍ଦିର ଗୁଡ଼ା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। Finally ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏବେ ଆମ ଗାଁରେ ଥିବା ମନ୍ଦିର ପାଖରେ। ଆଉ ଆପଣଙ୍କୁ back side camera କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆମ ମନ୍ଦିର ଗେଟ୍ଟି ଅଛି। ଆଉ ଏଇଭଳିଆ କିଛି ଅଛି ଆମ entry ଗେଟ୍ଟା, ଦେଖିପାରୁଥିବେ। ଆଉ ମନ୍ଦିରଟା ଅଛି ଭିତରେ, ଆମେ ଏବେ ଯିବା ଭିତରକୁ। ଏଇଟା ହେଉଛି ଆମ ପଡ଼ିଆ ଆଉ ଏଇଠି ମନ୍ଦିରଟି ଅଛି। Finally ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ମନ୍ଦିରଟା, ଏଇଟା ଅଛି। ଏମିତି କିଛି view ଅଛି ଏବେ ପଡ଼ିଆର। ଆଉ ମନ୍ଦିର ଭିତରକୁ ତ ଆମେ ଯାଇପାରିବାନି, ଏପାରୁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ view ରହୁଛି। ଆଉ ସେଇଠି ଆମ Jagannath ଠାକୁର, Hari ଠାକୁର ସେଇଠି ପୂଜା ପାଆନ୍ତି। ଆଉ ଏ ମନ୍ଦିରଟି ଏବେ ମାନେ ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଆମର ଗୋଟେ ନୂଆ ମନ୍ଦିର ବି ତିଆରି ଚାଲିଛି। ଆଉ ସେଟା ହେଉଛି ସେଇଠି ତିଆରି ହେଉଛି, ଆପଣମାନଙ୍କୁ ସେଠି ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି। Finally ସାଙ୍ଗମାନେ, ଆମେ ନୂଆ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇ ଦେଉଛି କ'ଣ କ'ଣ ସବୁ ନୂଆ ହେଇଛି ତା ଭିତରେ। ଆଉ ସେ ମନ୍ଦିରଟି ବହୁତ ପୁରୁଣା ହେଇଯାଇଥିଲା, ସେଥିପାଇଁ ଆମ ଗାଁରେ ସବୁ ମିଶି ଏ ମନ୍ଦିରଟା ତିଆରି କରାଯାଇଛି, ନୂଆ ମନ୍ଦିରଟେ। ଏତେ ପର୍ଯ୍ୟନ୍ତ କାମ ସରିନି ଆଉ ଏଇଟା ବହୁତ ଶୀଘ୍ର କାମ ବି ସରିଯିବ। ଏମିତି କିଛି view ଅଛି, ଦେଖିପାରୁଥିବେ। ଆଉ ଯେଉଁ main ମନ୍ଦିରଟା ହେଉଛି ଏଇଟା, ଏଇଟା କାମ ଚାଲିଛି, କାମ ସରିନି। ମନ୍ଦିରର କିଛି କାମ ସରିନି, କାମ ଚାଲିଛି। ମାନେ main ମନ୍ଦିରଟା ପୁରା କାମ ସରିନି, ଚାଲିଛି, ଆହୁରି ବହୁତ ଦିନ ଲାଗିବ। ଆଉ ମନ୍ଦିର ତିଆରି ହେବା ପାଇଁ କେତେ ଦିନ ଲାଗେ ଆପଣମାନେ ତ ସବୁ ଜାଣିଥିବେ। ଆଉ ଏଇପଟେ ତ ପୁରା ସବୁଜ ବର୍ଣ୍ଣ view ଅଛି, ଦେଖିପାରୁଥିବେ ସବୁ ବିଲ ଗୁଡ଼ା ଚାଷ ହେଇଛି କେମିତି। ଏହିପରି video ଦେଖିବା ପାଇଁ ହେଲେ ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଆମ ଗାଁରେ କେମିତିକା ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ଦେଖା ହେବ ଗୋଟେ ନୂଆ ପ୍ଲେସ୍ରେ। ଜୟ Jagannath.